ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। 22 କ୍ୟାରେଟ୍ ନୁହେଁ, 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ମୁହାଁ ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର ଲକ୍ଷେ ପାର କରିଯାଇଛି। ଆଗକୁ ଏହି ଦରରେ ବ୍ରେକ୍ ଲାଗିବା ପରି କୌଣସି ସଂକେତ ଦେଖାଯାଉନଥିବା କହିଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ବଢ଼ୁଥିବା ସୁନା ଦର ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଏଣୁ ଖାଁ ଖାଁ ସୁନା ଦୋକାନ।
ଆକାଶ ଛୁଆଁ ସୁନା ଦର, 98,000 ଟଙ୍କା ଟପିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 1,09,000 ଟଙ୍କା। ଖାଁ ଖାଁ ସୁନା ଦୋକାନ। ଦିନକୁ ଦିନ ଆକାଶ ଛୁଆଁ ହେଉଛି ସୁନା ଦର। ଗତ ସପ୍ତାହରେ କେବଳ ଏହି ଦର 4000 ଟଙ୍କା ବୃଦ୍ଧି ପାଇଛି, ଯାହାକୁ ନେଇ ବ୍ୟବସାୟୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଆଜି 22 କ୍ୟାରେଟ୍ ସୁନା ଦର 98,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର ପହଞ୍ଚିଛି 1,09,000 ଟଙ୍କାରେ। ସୁନାର ଏଭଳି ଅହେତୁକ ଦର ବୃଦ୍ଧି ପାଇଁ ଦୋକାନକୁ ସୁନା କିଣିବାକୁ ଆସୁନାହାନ୍ତି ଗ୍ରାହକ, ଯେଉଁଥିପାଇଁ ଖାଁ ଖାଁ ରହିଛି ଦୋକାନ। ବିଶେଷ କରି ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ପକେଟ୍ ଉପରେ ଏହା ସିଧାସଳଖ ପ୍ରଭାବ ପକାଇଛି। 10 ଗ୍ରାମ ସୁନା କିଣିବାକୁ ଇଚ୍ଛା କରୁଥିବା ଗ୍ରାହକ ବାଧ୍ୟ ହୋଇ 3-4 ଗ୍ରାମ କିଣି ନେଉଛନ୍ତି। ଟାରିଫ ପ୍ରହାର ସାଙ୍ଗକୁ ସୁନାର ଚାହିଦା ବୃଦ୍ଧି ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ସୁନା ବ୍ୟବସାୟୀ।
10 ଡେଜ୍ ହେଲା, ଏଭ୍ରି ଡେ 50, 100 per gram ସୁଦ୍ଧା ବଢୁଛି। ଆଉ ଓଭରାଲି ଦେଖିଲେ ଏ ବର୍ଷ 2025 year last ଜାନୁଆରୀ ମାସ 2025ରୁ କଣ୍ଟିନ୍ୟୁସଲି ବଢୁଛି। ସେଟା କ'ଣ ପ୍ରୋବ୍ଲେମ ଆମେ ଜାଣିନୁ, ମାତ୍ର ଓଭରାଲି କହୁଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟ ସମ୍ ଟ୍ରେଡିଂ ୱାର ଲାଗିକି ଏଇଟା ବଢୁଛି ବୋଲି କହିବାର।
ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା, ଟ୍ରମ୍ପଙ୍କ ବର୍ଦ୍ଧିତ ଟାରିଫ, ସେଣ୍ଟ୍ରାଲ ବ୍ୟାଙ୍କଗୁଡ଼ିକ ଆବଶ୍ୟକତାଠାରୁ ଅଧିକ ସୁନା କିଣି ଗଚ୍ଛିତ ରଖିବା ଓ ଏହା ସହ ଟଙ୍କାର ମୂଲ୍ୟ କମିବା ବର୍ତ୍ତମାନ ସମୟରେ ସୁନା ଦର ବୃଦ୍ଧିର କାରଣ ହୋଇଛି। ଆଗକୁ ଏହି ଦର ବୃଦ୍ଧିକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଆଗକୁ ସୁନା ଦର କମିବା ନେଇ କୌଣସି ସଂକେତ ଦେଖାଯାଉନାହିଁ। ତେଣୁ ସୁନା ଯଦି ଉପହାର ଆକାରରେ ଦେଉଛନ୍ତି କିମ୍ବା ସୁନା ନିବେଶ କରୁଛନ୍ତି, ତେବେ ଯେତିକି ଆବଶ୍ୟକ ତାଠୁ କମ୍ ବିନିଯୋଗ କରନ୍ତୁ। ସୁନା ବ୍ୟତୀତ ଅନ୍ୟାନ୍ୟ ମାଧ୍ୟମରେ ଟଙ୍କା ବିନିଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେତେବେଳେ ଗିଫ୍ଟ ଦେଉଛେ, ତେଣୁ ଗୋଲ୍ଡ ଯେଉଁମାନେ ଦେଇପାରୁନଥିଲେ ଗରିବ ଶ୍ରେଣୀ, ସେମାନେ ବର୍ତ୍ତମାନ ସିଲଭର ଦେଇପାରିବେ। ଯେଉଁ ଗୋଲ୍ଡ ଦେବା ପାଇଁ ତାଙ୍କୁ ବେଶୀ କଷ୍ଟ ହେଉଥିଲା, ସିଲଭର ଦେଇପାରିବେ। ସିଲଭର ବି ବର୍ତ୍ତମାନ ତ କଷ୍ଟଲି ଆଫେୟାର ହେଲାଣି। ସିଲଭର ବି ବର୍ତ୍ତମାନ ବି ହଲମାର୍କିଂ ହେଲାଣି। ତେଣୁ ସିଲଭରର ବି ଭଲ ଭଲ ଗିଫ୍ଟ ବି ସେମାନେ ବି ଦେଇପାରିବେ, ତାଙ୍କର ପ୍ରାଇସ୍ ବଜେଟ୍ ଭିତରେ ଆସିବ। ତେଣୁ ଅନ୍ନେସେରୀ ବଜେଟ୍ ବଢ଼ାନ୍ତୁ ନାହିଁ ଏକ୍ସପେନ୍ସେସ୍ରେ। ଆଉ ଯେଉଁମାନେ କିଣୁଛନ୍ତି ସେତିକି ଭିତରେ ଦେଖିକି କିଣନ୍ତୁ ଆଉ ତାଙ୍କର ୟୁଜ୍ ପାଇଁ କିଣନ୍ତୁ। ଆଉ ନିବେଶ ପାଇଁ କଥା କହିଲେ ETF କି ଆପଣଙ୍କର ଫଣ୍ଡ ଥ୍ରୋରେ ନିବେଶକ ବିଶେଷଜ୍ଞଙ୍କ ପରାମର୍ଶ ନେଇକି ସେଥିରେ ନିବେଶ କରିପାରିବେ।
ଏଭଳି ପରିସ୍ଥିତିରେ ସୁନା କିଣିବା ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ତେଣୁ ଆଗକୁ ଅନ୍ୟ ଉପକରଣରେ ଜିଏସ୍ଟି ସ୍ଲାବ୍ର ପରିବର୍ତ୍ତନ ପରେ ଲୋକଙ୍କ ବିନିଯୋଗ ଅନ୍ୟ ଜିନିଷ ଉପରେ ବଢ଼ିବ। ଢେଙ୍କାନାଳରୁ ଆଶିଷ ଶତପଥୀ, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।